କଣ ହେଲା? ଏ କଣ ଥିଲା? କଣ ହେଲା ମ?
ମଲା ମୋର କୁଆଡ଼େ ଗଲି ଏ ଗାଁ ଝିଅରା କେଜାଣି? ମତେ ଗୋଟେ ଭଲ ସଭାପତି କରିଛନ୍ତି। ମଲା ମୋର କାଲିଠାରୁ ଚିଠା ପିଠା ଦେଇଛନ୍ତି, ଏ କୁଆଁର ପୁନେଇ ହବ, ଗାଁରେ ଗୋଟିଏ ଝିଅ ଦେଖା ନାହିଁ। କନକ ଲୋ, ହେ କନକ, ମଲା ମୋର କୁଆଡ଼େ ଗଲା କେଜାଣି?
ଆଲୋ ହଁ ଲୋ ମାଉସୀ, କଣ କହୁଥିଲ ବା କହୁନ?
ଇଏ ତୋ ଝିଅ କୁଆଡ଼େ ଗଲା?
ଆଉ ମାଉସୀ, ମୋ ଝିଅ ବା ଯାଇଛି କଲେଜ ଟିକେ, କହିଲା ତ କଣ କଲେଜ।
କଣ ଏତିକି କଲେଜ ଯିବ? ଚିଠା ଦେଇଛନ୍ତି ଆଖରଠୁ ପାଖର ଯାଏ ନମ୍ବା ନିଷ୍ଟ, ଦେଖିଲା ବେଳକୁ ତାଙ୍କର ଦର୍ଶନ ନାହିଁ। ମୋ ନାତୁଣୀଟା ସେମିତି ଗଲା, କୁଆଡ଼େ ଯାଇଛି କେଜାଣି ତାଙ୍କର ତ।
ମାଉସୀ, ମୁଁ କଣ କରିବି?
ହଁ?
ମତେ ତ ସିଏ କହିଲା କଲେଜରୁ ଫୋନ ଆଇଛି, ମୋ ସାଙ୍ଗ ଫୋନ କରିଛି, ଯିବ। ଆଉ ମୁଁ କଣ କରିବି କହୁନୁ?
ହଁ, ଖାଲି ଫୋନ ଆଉ ଖାଲି ଫୋନ। ଇଏ ଯୋଉ ଚିଠା ସବୁ ଦେଇଛନ୍ତି, ପୂଜା ସାମଗ୍ରୀ ଏସା ତେସା କୋଉଠୁ ଆଣିବି କହିଲୁ? ମୁଁ ଗୋଟେ ବୁଢ଼ୀ ହଁ, ଗୋଟେ ସଭାପତି କରି ଗୋଟେ ଦନ୍ଦା ଲଗେଇଛି।
କଣ କଣ ସବୁ ଚିଠା ଦେଇଛନ୍ତି?
ଚାନ୍ଦା ପୁଣି ଅଧା ଅଧା ହେଇଛି, ଅଧା ହେଇଛି। ଦେଖୁନୁ ଚାନ୍ଦା ଲେଖା ହେଇଛି। ସେ ବେବିନା ଦେଇନି, ସେ ରୁବିନା ଦେଇନି, ଆଉ ତା ନାଁ କ'ଣ ବା, ସେ ଯୋଉ କ'ଣ ଲେଖିଛି ସବୁ ଡାକ୍ତରୀ ଅକ୍ଷର ଭଳିଆ ଲେଖି ଦେଇଛି, ମୁଁ ତ ପଢିପାରୁନି, ମତେ ଦେଖାଯାଉନି।
ଆଲୋ ମାଉସୀ।
ହଁ।
ଆଉ ମୋ ଝିଅର ନାଁଟା କୋଉଠି କି?
ହେ ନିରୁ ସେଇ ପରା।
ଓହୋ।
ହଁ, ଆଉ ସେ ଜାକିଲିନି। ହଁ, ଆଉ ସେ ସୁଶାନ୍ତ ପଣ୍ଡା ଝିଅଟା ବି ସିଏ ଦେଇନି। ଇଏ 100 ଲେଖା ସବୁ ଆଦା ହେଇଛି। ମାନେ ଆମର କୋଉ ଦିନ ଦେବେ? ଚଉରା ପୂଜା କାଲି ହବ।
କେମିତି କଣ ଗୋଟା କରିକି କରିବ ନା ଆଉ।
ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ, ଜାଣିଲୁ?
ଆଉ ମୁଁ ତ ତମ ସଭାପତି ସମସ୍ତେ
ତୁ ଖାଲି ସେ ପାଖରେ ସେଇ କୁଦୁର ମୁଦୁର ହଉତା, ସେ ପାଖରେ ବଇତା, ତାକୁ ଖାଲି ଚା କରି ଦଉଥା ଗଣ୍ଡା ଗଣ୍ଡା ବସିକି, ତା କିଛି କାମ ନାହିଁ ତୋର।
ଆଉ ତୁ ତ ଡାକିଲୁ, ମୁଁ ଆଇଲି, ଆଉ ପୁଣି କହିଲୁ।
ଗୋଟିଏ ଝିଅ।
ହ୍ୟାଲୋ, କଣ ହଲହଲି?
ଏଇ ଅନେଇଲୁ, ଇଏ ଗଲୁଆ ଚୋଦା ବାଡ଼ି ବସା ଆଇଲେଣି, ଦେଖୁନୁ କଣ ଖାଲି ତାର ବାଟରେ ଘାଟରେ କିଛି ନାହିଁ। ହେ, ତୁ କୁଆଡ଼େ ଯାଇଛୁ?
ସେମିତି କାଇଁ ହଉଛ?
ଏ ଆଲୋ ମାଉସୀ।
ତମେ କାଇଁ?
ଇଏ ମାଉସୀ, ଏ କଣ ଖାଲି କୁଣ୍ଡେଇ କାଣ୍ଡେଇ ହଉଛୁ ଆ?
ଆଉ ତାର ବାଡ଼ି ମଞ୍ଚଳା ଫଞ୍ଚଳା ହେଇଛି କଣ? ତୁ ଗଲୁ ବାଡ଼ି ଔଷଧ ଫଷଧ ମାନୁ, ତୁ କଣ, ତୁ କାହିଁ ଏଠିକି ଆଇଛୁ କହିଲୁ?
କାଗଜ ଖଣ୍ଡକ କଣ?
କାଗଜ ନିଷ୍ଟି।
ସେ କଣ ଲିଷ୍ଟ ବା?
ସେଇ କାଲି ପୂଜା ହବ ଯୋଉ, ସେଇ ନିଷ୍ଟି।
ହୋ, ଯୋଉ ପିଲାମାନେ ଯୋଉ ବଡ ପାୱାରରେ ବସେଇଛନ୍ତି କି ତମକୁ?
ବଡ ପାୱାର କଣ ପ୍ରତିବର୍ଷ ବସେଇ ନା ଏଇ ବର୍ଷ ବଇଛି? ତୁ ବାଡ଼ି ବସା ଦେଖିଥିଲୁ ଆ? ପ୍ରତିବର୍ଷ।
ହଁ ହଁ
ପ୍ରତିବର୍ଷ ହଲହଲି ମାଉସୀ ନ ବସିଲେ କିଛି ହବନି ଗାଁ ଛୁଆକୁ। ଆଜି ଯଦି ମୋ ଗାଁରେ ବିଶୃଙ୍ଖଳା ହେଇନି କେବଳ ମୋ ପାଇଁ ନା, ଆଉ ପ୍ରତି ଗାଁରେ ପରା ଦେଖୁନୁ ଖାଲି ନୁଙ୍ଗୁରା ଟୋକା ଜମା କୁଆଁର ପୁନେଇ ଖେଳେଇ ନଉନାହାନ୍ତି ରେ।
ସତେ ନା କଣ? ଏ ହେ, ସେ ଗାଁରେ ସେଇଆ ହଉଛି ବା, ସେ ଗାଁରେ ହଉନି।
ବାଡ଼ି ପୋଷାଟା ତାର ଝିଅ ନାହିଁ ତ ସେମିତି ହଉଛି ଖାଲି।
ତାର ଟିକେ ଇଜ୍ଜତ ମତ ନାହିଁ, କାହା ସେ ନୁଙ୍ଗି ଟେକି କୁଣ୍ଡଉଥିବ, ମାଇ ପିଙ୍କି ଦେଖିଲେ ତ ବେଶୀ ନୁଙ୍ଗି ଟେକିବ।
ଏ ହଲହଲି ଭାଉଜ, ଶୁଣ ବା, ଏ ଶୁଣ ବା, କଣ କଣ ସବୁ ଚିଠା ହେଇଛି ଟିକେ ମତେ କହୁନ।
ଆରେ ବଡେ, ତୁ ଶୁଣୁ, ସେ ହାତୁଟା କାଇଁ ସେଠି ନୁଡୁ ନୁଡୁ କରୁଛୁ?
ଆରେ ନାଇଁ।
ଚିଠା ଶୁଣୁ, ସେ ଗୋଟେ ଚଉରାଟା କହିଥିଲେ, ମୁଁ ଚଉରାଟା ସେ ଘିନି ଆଇଛି। ଆଉ ବାକି ଫୁଲମାଳ, ବାମୁଣ, ଆମ୍ବ ଡାଳ, ବେଲକୋଳି ପତ୍ର, ବରକୋଳି ପତ୍ର, ଦୁବ, ଆଉ ଲୁଗା, ହଁ, ଆଉ ତ ଯେତେ ପ୍ରକାର ଫଳ।
ସେଇଠୁ
ଆଉ କେତେ ତ ମୂଳ ନା ଡାଳ, ମୋ ପାଟି ତ ଏଇନା କଣ।
ମାଉସୀ, ତୁ କଣ ଏକୁଟିଆ ଟେକିକି ନେଇ ଆଇଲୁ ଚଉରାଟାକୁ?
ନାଇଁ ବା, ସେ ଅଟୋରେ ଆଇଥିଲା, ଅଟୋ ଭଡ଼ା ଦିଆହେଇଛି 100 ଟଙ୍କା, ତାକୁ ବି ଲେଖିଛି।
ଲେଖିଛୁ?
ହଁ, ଲେଖିଛି।
କୋଉଠି ଦେଖେଇଲୁ, କୋଉଠି ଲେଖିଛୁ?
ଏ ଶୁଣୁ ଶୁଣୁ, ମୁଁ ତତେ କହୁଛି ଶୁଣୁ, କାଲି ଚଉରା ପୂଜା ହବ, ଗାଁ ଝିଅମାନେ ସବୁ ଆସିବେ, ଏକାଠି ବସିବେ, କେତେ କଣ ପୁଚି ଠଉଁ, କେତେ କଣ ଖେଳ ହବ। ହେଲେ ତୁ ପୁଚି ଖେଳ ଜାଣିଛୁ ନା ନାଇଁ ବା? ଆମେ ତାକୁ ଶିଖିବା କେମିତି? ଟିକେ ବସିଲୁ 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 ବସିଲୁ, ଟିକେ ପୁଚି ଖେଳିଲୁ ଟିକେ।
ଆଲେ ତମେ ପୁଚି ଖେଳିବ, ମୁଁ କଣ ଏଇଠି ବସିବି ନା କଣ?
ମଲା ମୋର ଏ ସାଇଆଟା, ମୋ ଛୋଟିଆ ସାଇଆଟା ମୋ ଦେଇ ନେଇଛି ସେ ମୋ ନାତୁଣୀ ଯେ ଟିକେ ମେଲେଇ ହଉନି, ଆଉ କଣ କରିବି?
ବୁଢୀ କାଳେ ପୁଣି ଖେଳିବା।
ପୁଚି ଖେଳ, ତୁ ଟିକେ ଅନେଇଥା, ପୁଚି ଖେଳେ। ଆଲୋ ଖେଳୁନୁ। ହଁ, ଆଉ ତୁ ତ ଭଲ ଖେଳୁଛୁ। ହେଇଠି ଅନେଇଲୁ, ତୁ ମୋଟି ହେଇ ତ ତୋର ତ ବସିଲେ ବାଜୁଛି, ଉଠିଲେ ବାଜୁଛି, ତୁ କୋଉଠି ଖେଳିବୁ? ଆଉ ଦେଖେ ପୁଚି, ଏଇଟା ହଉଛି ପୁଚି ଖେଳ। ମଲା ମୋର ଯାହା হবে।
ଆରେ ତୁ ସେ ସୂତାଟା କଣ ଓହଳେଇଛୁ କିଲୋ? ସେ ସୂତାଟାକୁ ଟିକେ ଟେକି ଖୋସୁନୁ କୁଆଡେ। ସେ ଲୁଗାଟାକୁ କଣ ତୋର ଭିଡି ପକଉଛୁ କିଲୋ? ହଲ ହଲି ଭାଉଜ।
ହଉ ହଉ ହଉ, ତୋର କଣ ଅଛି ଏତେ? ତୁ ଯା, ଚାରିଆଡେ ତୋର ନକ୍ଷ ପଡୁଛି, ଆଉ ତୋର ଚାରିଆଡେ ନଖି ଶୁଣୁ।
ଆରେ ଖୋସି ପାରୁନୁ, ଦଉନୁ, ମୁଁ ଖୋସି ଦେବି।
ହଲହଲି ମାଉସୀ, ଏ ରହିଜଳାର ବହୁତ ନଜର, ଖରାପ ନଜର। ଝିଅ ନାହିଁ ତ ଘରେ, ଭାରି ଖରାପ ନଜର ସମସ୍ତି।
ଧଇଲୁ ଟିକେ ଚିଠାଟା ଧଇଲୁ, ମୋର କଣ ଖସି ଖୁସି ଗଲାଣି, ବାଡି ପଇସା ଖାଲି ଚାରିଆଡେ ନଜର କରୁଛି ଲୋ, କୁହନି। ହଁ।
ଏ ଶୁଣ ଭାଇ, ଏ
ହଲହଲି ଭାଉଜ ବୋଲି ଡାକି ପଡୁଥିବୁ ନା, ଆଗି ପଡିକି ଡାକୁଥିବୁ ନା?
ଶୁଣ ଭାଇ।
ଏଇ ଶୁଣୁ, ମୋ କଥା ଶୁଣୁ, ତୁ କାଲି ଜଗିବୁ ସେ ଗାଁ ଲୋକ, ଗାଁ ଛତରକିଆ ଛୁଆ ଗୁରା ନାହାନ୍ତି କି?
ହଁ।
ବରଂ ସେ ଝିଅ ମୋ ନାତୁଣୀ ଗୁଡ଼ାକୁ ଜମା ଖେଳେଇ ନେବେନି। ଆଁ, ସେ ଗୋଟେ ଛୁଆ ତା ଭିତରେ ଗୋଟେ କିଏ ଅଛି, ସେ ଖାଲି କ୍ୟାମେରାଟା ଧରିକି ସେ କି ଫୋନ ରଖିଛି, ବିଶ୍ୱାସ କରିବୁନି, ଖାଲି ନୁଙ୍ଗୁଡୁ ନୁଙ୍ଗୁଡୁ ହଉଛି।
ଆଲୋ ମାଉସୀ, ତୋ ଫୋନଟା ଆଣିଛୁ ଟି?
ଶୁଣିବା, ବୋହୁ ଚୋରି ଖେଳ। ତୁ ଗୋଟେ ଖାଲି ନିଷ୍ଟିଟାକୁ ମେଲେଇକି ଦେଖୁଥା, ଗୋଟେ କିଛି କାମ ନାହିଁ ତୋର।
କହିବିନି।
ତୁ କଣଟା, ତୁ ଛେନାଟା କହିବୁ।
ଏ ମାଉସୀ।
ହଁ।
ଆଲୋ, ତୋ ଫୋନଟା ଆଣିଛୁ ଟି?
ହ୍ୟାଲୋ, ମୋ ଫୋନଟା ମୁଁ ଛାଡ଼ି ଦେଇକି କିଛି ଶୁଣୁ, ସେ ଫୋନଟା କିଛି କଥା ନାହିଁ।
ସେ ଯୋଉ ବାତରା ଛତରାଟା ବୁଲୁନି କି, ଆଉ ଇଏ ବାତରା ଯେମିତି ହଉଛି।
ଦେଖୁନୁ, ଦେଖ ସେ କଣ କରୁଛି। ମୁଁ ଗୋଟେ କଥା କହୁଛି, ସିଏ ତା କାମରେ ବ୍ୟସ୍ତ, ଚୁଡ଼ା ଆଶା କରିବାରେ ବ୍ୟସ୍ତ। ଆଉ ମୁଁ କଣ କହୁଛି, ସିଏ ସେ କାମ କିଛି ଦେଖୁନି।
ଆଲୋ।
ନାଇଁ ବେ, ପଡ଼ିଆ ବାବା, କଣ ଦୋଷ କି ତାର?
ହଲାଲି ଭାଉଜ।
ପାଞ୍ଚ ହେ, ତୁ କଣ କରୁଛୁ କହିଲୁ?
କଣ ଗୋଟେ କହିଲୁ ଔଷଧ? ଔଷଧ ଗୋଟେ କଣ?
ହଁ, ଔଷଧ ନା ଆଉ କଣ? ତୁ ଗୋଟେ ସଢେଇ କଳା ମାରିଦବୁ, ସଢେଇଟାକୁ ପୋଡ଼ିଦବୁ।
ଆଲୋ, ସେ ପୋଡ଼ିବ ବେଶୀ।
ହେ, ପୋଡ଼ିବ ଟିକେ। ଶୁଣୁ, ସଢେଇଟାକୁ ପୋଡ଼ିଦବୁ, ସଢେଇଟାକୁ ପୋଡ଼ି ଦେଇ ଭଲ ଖଞ୍ଜରେ ଆମ୍ପି ଦବୁ 10 ପଇସା।
ଆଲୋ ମାଉସୀ।
ଭଲ ଖଞ୍ଜରେ ଆମ୍ପି ଦବୁ।
ପ୍ରବଳ ପୋଡ଼ା ହବ ଲୋ।
ଏ
ଏଇ ଫନି ଠାରୁ ତୋର ବେଶୀ ଗଲୁ, ଆର ଫନି ଠାରୁ ବେଶୀ ଗଲୁ। ଡାକ୍ତର କଣ କହୁଥିଲେ କି ଗଲୁ?
ଆ ମାଇକିନା ବା ଛାଡିକି ପଳେଇଛି ସେଇଥିପାଇଁ।
ଏ ଗଲୁ ସକାଶେ ମୁଁ ଜାଣିଛି, ତୁ ଅନେଇଲୁ।
ମାଇକିନା ଛାଡିକି ପଳେଇଛି।
ଏଇଠିଆ ଶୁଣୁ, ତୁ ସେ ଦନା ଗାଡିଆରେ ପଶିଯା। ଅଣ୍ଟା ପାଶି ପାଣି ଯାଇ ଦନା ଗାଡିଆରେ ପଶିକି ବସ।
ହ୍ୟାଲୋ, ହଲୋ,
ଆଲୋ ମାଉସୀ, କଣ ଲୁଙ୍ଗି ଫୁଙ୍ଗି ଟେକା ଟେକି କରୁଛୁ ବା?
ତାର ବା ପ୍ରକୃତି କିଛି କିଛି ନାହିଁ।
କଣ ଲଜ୍ଜା ସରମ ନାହିଁ?
ତା ଝିଅ ମାନେ ତ ବଇଥିବ, ସେମିତି ଟେକୁଥବ ଆଉ।
କଣ କରିବି କହିଲୁ? ସେ ସଢେଇ
ତୁ କୁଆଡେ ଆଇଥିଲୁ ଏଡେ?
କଣ ଗୋଟେ ଦଉନୁ ମେଡିସିନ।
ଶୁଣୁ, ତେତେ ମୁଁ କହିନଉଛି, ଶୁଣୁ, ତୁ ଗୋଟେ କାମ କରିବୁ, କାଲି ସେ ଟିକେ ଜଗିବୁ, ମୋ ବାପାରା ଟିକେ ଜଗିଥବୁ। ସେ ବାଡି ପୋଷାକ ମୋର ଜମା ବିଶ୍ୱାସ ନାହିଁ।
କାହାକୁ କହିଲୁ?
ସେଇ ଛତ୍ରା ଟୋକାଟାକୁ।
ଆଲୋ, ସେ ଛତରା ଟୋକା କଣ କରିବ?
ଏ
ତା ବାଟରେ ସେ ରହିବ। ଏମିତି ଟିକେ କଣ ଆମ ବୟସ ବେଳେ ଆମେ କରିନଥିଲୁ, ସେ ସେମିତି।
ସିଏ ବା ଝିଅ ପିଲାମାନେ ବହୁ ଚୋରି ଯୋଉ ପୁଚି ଖେଳିବେ, ସେ ଖାଲି ସେଇଠି ଫୁଟ ଉଠଉଥିବ।
ଆଲୋ, ହଁ।
ତୁ କହନା, ସେ ଚଉରା ପଛପଟେ କେତେବେଳେ ବସି ପଡିଥିବ, କେତେବେଳେ ସେ ଦେବୁଦାରୀ ଗଛ ମୂଳେ ବସି ପଡିଥିବ, କେତେବେଳେ କୋଉଠି ସେ ଖାଲି ଫଟୋ ଉଠେଇବ। ବର୍ତ୍ତମାନ କଣ ଗୋଟେ ଭାଇରାଲ କରିଦଉନ୍ତି, କରିଦବ। ତୁ ଟିକେ ଜଗିଥାଉ, ଆଙ୍ଗୁ ହାତ ପୁରା ଭଲ ଖଞ୍ଜେ ଘଷ ଖାଲି। ତୁ ଏଇ କାମ ତ ଟୋଟାଲ ଛୁଇଁବା କଥା ନୁହଁ। ତୁ କାଲି ସେମିତି ହବୁନି, ଏଠିକି ଆସିବୁନି, ଚଉରା ପାଖକୁ ସବୁ ମାରା କରିବୁ। ତୁ ଆସିବୁ।
ସଉଦା କରିବୁ ଟି?
ଗନ୍ଧିଆ ଲୋକଟା।
ହଲାଲି ଭାଉଜ।
ଏ ମାଉସୀ, ତା ସାଙ୍ଗରେ କାହିଁ ଏତେ ବକ ବକ ହଉଛୁ ବା? ଆମର ଦେଖିଲୁ ଲିଷ୍ଟ, କିଏ କିଏ ଆସିନାହାନ୍ତି, କିଏ କିଏ ଟିକେ ଡାକିବା।
I ଶୁଣୁ। ଶୁଣୁ ଶୁଣୁ, ଫୁଲ ଆଉ ମିଳୁନି। ଫୁଲ ଆଉ ମିଳୁନି।
ହେ ହଲାଲି ଭାଉଜ, ଯିବୁ ଟି ବଜାରକୁ? ଆସୁନୁ ମୋ ସାଙ୍ଗରେ।
ନା, ମୁଁ ତୋ ସାଙ୍ଗେ ଯିବିନି।
ଏଇଟା
ମଲା ଇଆଡ଼େ ସାଇକେଲ ଚଲଉଥିବ, ତାର ଗଲୁ ଉଠିବ, ଫୋପାଡ଼ି ଦବ ମତେ ନା।
ଆ ସାଙ୍ଗରେ ଯିବୁ, ଗଲୁ ଉଠିଲେ ପଡିବ।
ପଡିବ, ସାଇକେଲ ହ୍ୟାଣ୍ଡେଲ ଛାଡ଼ିଦବ, କୁଣ୍ଡେଇ ହବ, ସେଠୁ ମୁଁ ପଡିବି ନା। ମୁଁ ଶୁଣୁ, ତୁ ପୂଜା ସାମଗ୍ରୀ ଛୁଇଁବୁନି କି ମତେ ବି ଛୁଇଁବୁନି।
ପଇଲେ ପୁଣି
ଟୋଟାଲ ଗୋଡ଼ କାମ କିଛି ନାହିଁ। ଆଉ ଆଉ
ମୋ ସାଙ୍ଗରେ ଆ।
ଦେଖେ ଦେଖେ, ମୋ ସେ
ସାଇକେଲ ବସି
ଏଇ ଶୁଣୁ, ଇଏ ଯୋଉ କଳା କାନୁ ଫୁଲ ଆଣିବୁ ତୁ।
ଲୋକଟାକୁ ଛାଡେ।
ହଁ, କଣ ମିଳୁନି, ଆଣିବୁ ତୁ।
ଆଲୋ, କଳା କାନୁ ଫୁଲ କଣ?
ଏଇ କଳା କାନୁ।
ନାଇଁ, ସେଇଟା ହଉଛି ରାଧା ତମାଳ, କଳା କାନୁ ନୁହଁ।
ଆ ସେ ଗାଉଁଲି ଭାଷା ତ କଳା କାନୁ କହୁଛି, ତୁ ଜମା ଜାଣିନୁ। ହଁ, ରାଧା ତମାଳ, କଳା କାନୁ, ସେଇଟା ନିହାତି ଦରକାର କୁମାର ପୂର୍ଣ୍ଣିମାକୁ ଆଣିଥବୁ।
ଆଲୋ, ତାକୁ କଳା ସେବତୀ କହନ୍ତି।
କଣ?
କଳା ସେବତୀ।
କଳା ସବତୀ ନା ତୋର ଆଉ କଣ ବତୀ କହନ୍ତି? କଳା ସବତୀ କହନ୍ତି, ଆଣିବୁ। ଆଉ ତୋ ଝିଅକୁ ଟିକେ ତୁ ବେଗା ହେଇକି ମୋ ପାଖକୁ ହଲହଲି ମାଉସୀ କହିଛି ଟିକେ ଆସିବ।
ଆଲୋ, ମୁଁ କହିବି, ତୁ ଆଗ କଣ କଣ ମୁଁ
ତୋ ଝିଅ ଭଳିଆ ଟ୍ୟାଲେଣ୍ଟେଡ କେହି ହେବେନି। ମୋ ନାତୁଣୀଟା ପୁରା, ତୁ ଜାଣିନୁ ତା କଥା। ତୋ ଝିଅ ଭଳିଆ ଟ୍ୟାଲେଣ୍ଟେଡ କେହି ହେବେନି ଲୋ।
ଆଲୋ ମାଉସୀ, ଦିଟା ଯାକ ବା ସାଙ୍ଗ।
ହଁ।
ତୋ ନାତୁଣୀ, ମୋ ଝିଅ।
ହଁ ଲୋ, ହଁ, ତୁ ଆଡେ ଯା, ଯାରି ଯାରି।
ମୁଁ ଯିବି ହେରି।
ତୁ ଯାରି, ମୁଁ ତତେ ଡାକିବି, ତୁ ଯା।
ଆଲୋ ଦେଖ ଦେଖ।
ତୁ ଗଲୁ ହରି, ତୁ ଯା।
ଦେଖ, ଦେଖ।
ତୁ ଯା। ଏଇଗୁଡା ଏଇଗୁଡା।
ଆଲୋ
ଏଇଆଡେ ସେଆଡକୁ ବାରିଆଡେ କୁଆଡେ ଯାଉଛି?
ଏଟା ନୁଙ୍ଗୁଡାଟା ନା କଣ? ଏ ମାଉସୀ, ଦେଖ ବା, ମୁଁ ଆଉ କଣ କଣ ଆଣିବି, କଣ କଣ ଦରକାର କହୁନୁ।
ନା ଶୁଣ। ଆଉ ଯା, ମୁଁ ସବୁ ବନ୍ଦୋବସ୍ତ କରିଦେଇଛି, କିଛି ନାହିଁ। ଆଉ ଘଟଣା ହେଉଛି କ'ଣ, ସେ କାଲି ଝିଅକୁ ତୋର ଟିକେ ଗୋଟେ କଥା କହିବୁ, ଆଉ କାଷ୍ଟା କରିଥାଉ। ମୋ ନାତୁଣୀର ତାର କାଷ୍ଟା କରିଥିବେ, କାଷ୍ଟା କରିବ। ଆଉ ଆଜି ସିଏ କ'ଣ ଟିକିଟକ ଖାଲି ଉଠଉଛି, ଇଏ କରୁଛି, ସିଏ କରୁଛି, ଆରି କଥା କହୁନି।
ଦେଖୁନୁ ଟି, ଦେଖ।
ଆଡ଼ି ଦେଖୁନୁ, ଚଇନି ଚିକଣ କଥା କମ କି ଆଉ?
ଦେଖ ତାକୁ କେମିତି ହଉ ଦେଖୁନୁ, ପକେଟରେ ହାତ ପୁରେଇ
ମା ବୁଢୀ ପାଖରେ ବି ତାର କାମ।
କାନରେ ମୋବିଲ ଲଗେଇ କେମିତି ବୁଲୁଛି ଦେଖୁନୁ। ଦେଖ ଦେଖ।
ଚଢିବୁ ବାଡ଼ି ପଇସା ଉପରେ ମାଡ଼ି ବାଡ଼ି ଯାଉଛୁ। ଫୋନରେ କଥା ହେଲେ ମଣିଷ ତାକୁ ଦେଖାଦେବେନି, ଖାଲି ଚଢି ତ ଯିବ। ବୁଢୀ ବି ମାନୁନି।
ବୁଢୀ ଅଡି ସବୁ।
ହଁ, କିଛି ମାନୁନି।
କିଛି ମାନୁନି ବାଡ଼ିଖିଆ।
ଦେଖୁନୁ କେମିତି ବୁଲିବାଲି ପଳେଇ ଯାଉଛି। ଆଉ ହଁ ରେ, କାଲି ତୁ ଦେଖିବୁ ରେ, ର, ତତେ ଯଦି ଟାଙ୍କ ନ ବାଡେଇଛି ମତେ କହିବୁ ର।
କେମିତି ଚାହିଁ ଚାହିଁକା ଗଲା। ର ତ ଟାଙ୍କ ବାଡେଇ ଦେବୁ।
ତାହେଲେ ର, ଟାଙ୍କ ବାଡଉଛି ର।
ଆଲୋ, ଏ ମାଉସୀ, ତାହେଲେ ତୁ ଯୋଉ ଆମର ଚାଇଲୁ।
ତୁ ଶୁଣୁ ଶୁଣୁ, ଚାଲେ ଆମର ଯିଆ। ସେ ଆଗ ଚଉରାଟା ଧୋଇକି ତାର ବନ୍ଦୋବସ୍ତ କରିବା।
ବନ୍ଦୋବସ୍ତ କରିବା।
ହଁ।
ତା ଧୁଆ ଧୁଇ କରି ସବୁ ଡାକିକି।
ଆଉ କେତେ କଣ କାମ ଅଛି, ନିପା ନିପିଠୁ ଆଉ ହଁ, ଛଡା ମୁଁ ତ ଟିକେ ଆଣିଦେବୁ।
ଦୁନିଆ କାମ ଲୋ ମା। ହଁ ହଁ।
ହଉ ଆଲ।
କଣ ଥିଲା, କଣ ହେଲା ମ?
ଏ ଛଡା ମୁଁ ତ ତତେ କହିଥିଲି, ତୁ ଆଣିକି ସେଟା ସବୁ ପକିଆ ପକି କରୁଛୁ ଟି? ଆଉ ଗଙ୍ଗା ପାଣି?
ଆଲୋ ମାଉସୀ, ଛଡା ମୁତ, ଗୋଡା ଗଙ୍ଗା ପାଣି ଯାହା କହିଥିଲୁ ସବୁ ଗୋଟି ଗୋଟି କରି ଆଣିଛି।
ଆଉ ଯୋଉ ରାଧା ତମାଳ, ଯୋଉ ଫୁଲ ଫୁଲ ସବୁ କହିଥିଲୁ ଆଣିଛୁ?
ଆଲୋ, ଆମ୍ବ ଡାଳ, ରାଧା ତମାଳ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ।
ଆଲୋ, ମୁଁ ଜାଣିଥିଲି ଏ ସେଉ ପାଇଁ, ସେଉ ବା ସେଉ ପାଇଁ ଜାଣିଥିଲି ଯେ କଣ 40 ଟଙ୍କିଆ 50 ଟଙ୍କିଆ ସେଉ ସବୁ ବିକ୍ରି ହଉଛି, ଗୋଦା ହେଇଛି।
ଆପେଲ ତ?
ହଁ ବା, ଆପେଲ ସେଇଠୁ।
ଆପେଲ ନା ଆପେଲ?
ହଁ, ସେଇ ତୁ ଇଂଲିଶରେ ଆପେଲ କହୁଛୁ, ମୁଁ ଆପେଲ କହୁଛି।
ସବୁ କଥାକୁ ଗୋଟେ ଅପଭ୍ରଂଶ କରି
ଆଉ କଣ ଆଉ ବୁଢୀ ଲୋକ ହେଲେ ତୁ ଯଦି ଏତେ କଥା ମୋର ଧରିବୁ ହବ କୁଆଡୁ?
ତୁ ଆପେଲ କହୁଛୁ, ମୁଁ ଆପେଲ କହୁଛି, ସେଇ ତ ଏକା କଥା।
ଆଉ କଣ କହିଲୁ?
ସେ ଯୋଉ କଣ କେଜାଣି ବୋଧେ କାଶ୍ମୀରରେ ବାତ୍ୟା ଫାତ୍ୟା ହେଇଛି ନା କଣ, ବୋଧେ ଗଛ ଫଛ ସବୁ ଭାଙ୍ଗି ଯାଇଛି କି ନଉଟି ପଡ଼ିଛି। ଏ ଚାରିଆଡ଼େ ଖାଲି ଗଦା ଗଦା ସେଉ ବିକ୍ରି ହଉଛି। ମୁଁ 20 କିଲୋ ଖଣ୍ଡେ ଘିନି ଆଇଛି ପୂଜାକୁ। ହଁ, ଏତେ 30 ଟଙ୍କା ନା କିଲୋ।
ଏ ଲିଷ୍ଟ ଦେଖିଲୁ, ଆଉ କଣ କଣ ବାକି
ଏ ମତେ ସେ ଟୋକାଟାକୁ ବେଶୀ ଡର ମାଇଲାଣି, ସେ ଟୋକାଟା ନା।
ଆଲୋ ସେ ମାଉସୀ, ସେ ଟୋକା ମହାନୁଗୁଡା ଅଛି।
ହଁ? ନୁଗୁଡା ଥିବ, ଗାଡ଼ିଆ କୂଳେ କାଁ ଖାଲି କଣ କରିଛି ଜାଣିଛୁ ଟି? ଇଏ ଝିଅ ମୋ ନାତୁଣୀ, ତୋ ଝିଅ ଶୁଣୁ ବେ, ତୁ ତ ଖାଲି ରାଉ ରାଉ। ତୋ ଝିଅ ମୋ ନାତୁଣୀ ଗାଧେଇ ଯାଇଥିଲେ ଗାଡ଼ିଆକୁ, ସେ ଟୋକା ପରା ଫୁଟ ଉଠଉଥିଲା, ମୁଁ ତାକୁ ଦେଖିଛି ବାଡ଼ି ସେ ବାଉଁଶ ଗଛ ମୂଳେ ବଇଥିଲା, ବୁଦା ମୂଳେ।
ବାଡ଼ି ଖେଉ ତୋ ବାଡ଼ିରେ।
ବାଡ଼ି ଗାଡ଼ି ଖୋଡ଼ ଫୁଟିଯିବ। ଆଉ ସିଏ ଯୋଉ ଭଳିଆ ଅପକର୍ମ କରୁଛି ତାଠି ଫୁଟିଯିବ।
ଗରମ ପାଣି ଛାଞ୍ଚି ଦେଲୁନି?
ଗରମ ପାଣି କୋଉଠୁ ଗାଡ଼ିଆ କୂଳେ ଆଣିବି? ଆଉ ତୁ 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 ସେ ଟୋକା କଥା ଖାଲି ବେଶୀ କଥା, ତୋର ତା ଉପରେ ବେଶୀ ନବ। ଆଉ କଣ?
ମାଉସୀ, ପୂଜା ହଉଛି କିଲୋ?
ତୁ ବାପା ଏଠି କୁଆଡ଼େ ଆଇଛୁ କହିଲୁ?
ଆଉ କେହି ଗାଁରେ କେହି ଦେଖାଉନାହାନ୍ତି ଝିଅ ବୋହୂ, ମୁଁ ଏଇଠି ପୂଜା ହଉଛି।
ଝିଅ ବୋହୂ ତୋର ବେଶୀ ଦରକାର।
ଆଲୋ ବାପା, ଝିଅ ବୋହୂ ତୋର କଣ ଦରକାର ବା?
ତୋର ତୋ ତୋ ପ୍ରକୃତିଟା ଭାରି ଖରାପ।
ପଳେଇ ଆଇଲ ଏମିତି କାଇଁ?
ହଁ, ଭୋଗ ଖାଇବା, ତୋ ପ୍ରକୃତି ଭାରି ଖରାପ।
ତ ନାତୁଣୀ ଆସିନି କି?
କଣ?
ନାତୁଣୀ।
କଣ ତୁ କାହିଁ ତୋ ଆଖି ଫୁଟି ଯାଉନି ଆଡ଼େ ସେ ପଳପିସା। ତୁ ଏଡ଼ିକି ଅନେଇଲୁ ଛତ୍ରକିଆ, ମୁଁ ଜାଣିନଥିଲି। ତୁ କୁଆଁର ପୂର୍ଣ୍ଣିମାଟା ତୋ ଯୋଗୁ 2 ବର୍ଷ ହେଲାଣି କୁଆଁର ପୂର୍ଣ୍ଣିମା ବନ୍ଦ।
ମୋରି ପାଇଁ ତ ହଉଛି।
ଆଉ କଣ ହଉଛି? ଆଉ କାଲି ଗାଡ଼ିଆ କୂଳେ ତୁ
ଝିଅଟା ଆସିପାରୁନି।
କାହିଁକି?
ତୁ ଅଳପେଇସା ସକାଶେ।
ତମ ଝିଅ ଆମ ସହିତ ଯାଇଥିଲା, ଏବେ ଆଇଲା।
ଯାଇଥିଲା ଯାଇଥିଲା, ଅଳପେଇସା କୋଉଠି ଥିଲୁ ବାଡ଼ିଖିଆ?
ତୋ ମୁଣ୍ଡ ଖାଉଥିଲା ନା ବାଡ଼ି ପଇସା ଗଲା ଯାଉଥିଲା। ଆଉ ଆଉ କଣ?
କଣ?
ତୁ କାହିଁ କୁଆଁର ପୂର୍ଣ୍ଣିମା ତୋ କାମ କଣ?
ଝିଅ ଜନ୍ମ କରିଛ, ତା ପାଇଁ ଡ୍ରେସ ଟେ କରିନ, ମୁଁ ଯାଇକି
ବରଡାଇଟା ଆମ ଘରଟା ଭାଙ୍ଗି ଯାଇଛି, ସିଏ ଗୋଟେ ବରଡାଇଟା।
ଝିଅ ପିଲା ପାଇଁ ଏତେ କାମ କଣ?
ଶୁଣୁନୁ।
ତମ ଝିଅକୁ ତମେ ଅଟକାଉନ।
ଶୁଣୁ। ଏଇଟା ବରଡାଇ
ଝିଅକୁ ରଖିଛୁ ତାଲା ପକେଇକି।
ତମ ଗାଈ
ତୁ ଅଳପେଇସାଟା ହଉଛୁ ପକା।
ବାଡ଼ି ପଶି ଶୁଣୁ, ବରଡାଇଟା ନଇଁ ପଡିଥିଲା, ତୁ ଆ ଝିଅକୁ ଆଗରେ ବସେଇ ତା ପଛପଟେ ତାକୁ ଧରିକି ଏମିତି ଏମିତି ନାଚୁଥିଲୁ, କଣ କରୁଥିଲୁ ସେଠି?
ଆଲୋ କେତେବେଳେ ଲୋ ମାଉସୀ?
ତୁ ଜାଣିନୁ, ଆଉ ଟିକିଏ ହେଇଥିଲେ ତା ଅବସ୍ଥା ଶୋଚନୀୟ ହେଇ କରିଦେଇଥାନ୍ତା ଏ ବାଡ଼ି ପଶି। ବରଡାଇଟା ଏମିତି
ବାଡ଼ି ପୋଷାକୁ ମୁଁ ଦେଇଥାନ୍ତି ଭଲ କି ଝାଡୁରେ।
ବରଡାଇ ଏମିତି ନଇଁ ପଡିଛି, ସେ ଟିକେ ଏମିତି ନାଚୁଛି, ଆଗରେ ତୋ ଝିଅକୁ ବସେଇ ନେଇ ଯିଏ ପଛରେ ତାକୁ ଏମିତି ଧରିକି ଏମିତି ନାଚୁଛି। ଇଏ କଣ କଥା ଆଡେ ସାର୍?
ଅଳ୍ପ ମୁଁ ଡାକିଥାନ୍ତୁ, ଏ ଅଳ୍ପେଇସାର ତ ଘଣ୍ଟିକା ଘଣ୍ଟିକା ଛିଡେଇ ଦେଇଥାନ୍ତି।
ଖୋଡ଼ ବୁଡ଼ା।
ଖାଇକି ଯିବା।
ହଁ, ପୂଜା ନା ଗୋଟେ ଛେନା ଗୁଡ଼, ତୁ ଯା।
ପୂଜା କରୁଛ, ତା ନାତୁଣୀ ଆସିନି, ତା ଝିଅ ଆସିନି, ତମେ ପୂଜା କରୁଛ।
କାହିଁକି ସିଏ ନ ଆସିବେ ତୋର କଣ ଅଛି? ଆମେ ଅଛୁଟି।
ମତେ ଭଲ ଲାଗୁନି ବା ସେ ନ ଆଇଲା।
ତେତେ ଭଲ ଲାଗୁନି ଆଉ ଭଲ ଲାଗୁନି ଆଉ।
ଆଲୋ ମାଉସୀ।
ଯାଉନୁ, ତୋର ଭଉଣୀ ଥବ, ଯାଉନୁ ରି।
ଆଲୋ ମାଉସୀ, ତାକୁ ବିଦା କଲୁ ଏଠୁ ତୁରନ୍ତ।
ତୁ ଯା ଏଇଠୁ।
ତାକୁ ବିଦା କର।
ବଡ଼େ ସାଡ଼ି ଚିହ୍ନିଛୁଟି, ଯିବୁ ନାହିଁ ନା? ତୁ ମତେ ଚିହ୍ନ, ହଲଲି ମାଉସୀ ମୁଁ ଜାଣିଛୁ ତ, ହଲେଇ ଦେବି ତୋର।
ଏ ବୋଉ।
ହଁ, ବୋଉ ନା ଆହୁରି କିଛି।
ଝାଡୁ ଗୋଟେ ଆଣିକି ପିଟୁନୁ।
ଝାଡୁ ବାଡ଼େ ଖାଲି ଏମିତିଆ ପ୍ରକୃତି, ତା ବାପାର ବି ଏମିତିଆ ଥିଲା।
ତତେ ଆମେ ପ୍ରେସିଡେଣ୍ଟ କରିଛୁ, ତୁ ଟିକେ ଇଏ କରିବୁନି, ମୁଁ କହିବି।
ପ୍ରେସିଡେଣ୍ଟର ସେ କୋଉ ବାକି ରଖୁଛି? ମୋ ପଛାଡ଼ିଆ ଫଟୋ ଉଠିନି କଣ ଗୋଟେ ଛାଡ଼ି ଦେଇଛି।
ଆଉ ଛାଡ଼, ମୁଁ ଦିଟା ଫଟୋ ନେଇକି ଭାଇରାଲ କରିଦେବି।
କଣଟେ ଉଠଉନୁ ମୁଁ।
ଆଲୋ ମାଉସୀ, ସେ କଣ
ଆ ସିଏ କଣ ମୋର ଦେଖୁଛି ଯେ କଣ ତୋର କଣ ଦେଖୁଛି, ମୋର କଣ ଦେଖୁ, ଯାଉନୁ।
ହଁ, ପୂଜା କରେ ନା। ଏଇ ଯିଏ ତମ ନାତୁଣୀ କୋଉଠି ଅଛି?
ନାତୁଣୀ କୋଉଠି ଅଛି କାହିଁକି? ତୁ କଣ କରିବୁ ନାତୁଣୀ କୋଉଠି ଅଛି ତତେ କହିଲେ?
ମୁଁ ଟିକେ ଦେଖା କରିକି ଆଉଛି। ଆଉ ତମ ଝିଅ?
ମୋ ଝିଅ ଘରେ।
ଘରେ? ବାସ୍, ମୁଁ ଆଉଛି।
ଆଲୋ ବାଲୋ।
ତୁ ଖୁଣ୍ଟିଟା ତାକୁ କାହିଁ କହୁଥିଲୁ ସେ ଘରେ ଅଛି ବୋଲି?
ଆଲୋ ମୁଁ
ତୁ ତ ଇଆଡ଼େ ଆଇଛୁ ପୂଜାକୁ, ସିଏ କାହିଁକି ନା ଯିବ ଘର ଭିତରେ ପଶିବ?
ଆଲୋ, ଆଲୋ,
ଆଲୋ ନା, ତୋ ପାଟିରୁ ବାହାରି ଗଲା ମୋର ଯା।
ଏ ମାଉସୀ, ମାଉସୀ, ତୁ ଗୋଟେ କଣ କର ଗୋଟେ, ମୁଁ ମନ ପାଟିରୁ କହ କହ।
ତାର ତ ମୁଁ କଣ କରିବି? ମୁଁ କଣ କରିବି କହିଲୁ? ତୁ ଯା ଘର ଆଡ଼େ ଟିକେ ବୁଲିଆ।
କଣଟା ବୁଦ୍ଧି ଦେ।
ବୁଦ୍ଧି କଣ ଦେବି? ତୁ ଯାଉନୁ ଘରକୁ।
ଟିକେ ନାକୁ ବୁଦ୍ଧି ଦେ।
ମୁଁ କିଛି ବୁଦ୍ଧି ଦେଇପାରିବିନି। ସେ ଆଡ଼େ ଗଲେ ତାର ପଟୁ ତୁ ଜାଣିନୁ ତାର ବହୁତ ଦୋଷ। ତୁ ପଳେଇଲୁ ଘରକୁ, ତୁ ଖାଲି ମୁହଁ ମାରି ଦେଇକି ପଳେଇ ଆସିବୁ।
ଯାଇକି ମୁହଁ ମାରିକି ପଳେଇ ଆସିବି?
ହଁ।
ଯାଇକି?
ଯାଇକି ଖାଲି ମୁହଁ ମାରି ଦେଇକି, ଖାଲି ସେ ବାରିଆଡ଼େ ଯା, ମୁହଁ ମାରି ଦେଇକି ପଳେଇଆ ଯା।
ଯାଉଛି।
ଜଲ୍ଦି ଆସିବୁ।
ସାଙ୍ଗେ ସାଙ୍ଗେ ଆସିବି।
ହଁ, ଆଉ ସେ ଢାଳ ଶୁଣ ବା, ସେ ଇଏ ଖପରାଟା ଆଣିଥିବୁ ଯୋଉ ହାଣ୍ଡିଟା।
ସେ ବାଡ଼ି ପଶା ଟୋକା ଆସିବ, ତାକୁ ଯଦି ଆଜି ଝାଡୁ ପାହାରେ ନ ଉଡେଇ ଦେବି ସେ ବାଡ଼ି ପଶାକୁ, ମତେ ଚିହ୍ନିବା।
ତୁ ଯାଉନ ଆସିବୁ, ମୁଁ ତାକୁ ବାଡ଼ି ସବୁ ଆଜି ଯୋଉ ଭଳିଆ ଅପମାନ ଦେବି କଣ।
ତୁ ଏଇଠି ବଇଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି ଘରକୁ।
ଆଉ ଆସୁ, ଯା ଜଲ୍ଦି ଆସିବୁ। ହଁ ହଁ, ମଲା ମୋର ସେଠୁ ଏଟା କଣ ଗାମୁଛା ପିନ୍ଧିକି ଗାଡ଼ି କୁଆଡ଼େ ଚଢ଼ିଯିବୁ ନା?
ମାଉସୀ।
ହଁ, କଣ ବେ ଆରେ ଏମିତି କଣ ହଉଛୁ? କଣ ବାଡ଼ି କରିଦେଲୁ କିଲୋ?
ନା।
ହେଁ, କଣ ହସୁଛୁ ଯେ?
ତମ ନାତୁଣୀ ଆଉ ତାଙ୍କ ଝିଅ ସେ ଗୋଟେ ଜାଗା ଥିଲେ।
ହଁ।
ସେ ଯୋଉ ବଇଥିଲା ମ।
ହଁ।
ତମ ନାତୁଣୀ ତ ପଳେଇ ଆଇଲା, ତମ ପାଖକୁ କଣ ଆସିବ ବୋଲି ତା ଝିଅ ସହିତ ମୁଁ ଟିକେ ଖେଳ କରିକି ଆଇଲି ଆଉ।
ଖେଳ ଖେଳିଲୁ ମାନେ ବୋହୁ ଚୋରି ଖେଳିଲୁ ନା ବା ଇଏ ଖେଳିଲୁ ବା ପୁଚି?
ଗିଲି ବାଡ଼ି।
ଗିଲି ଦଣ୍ଡା?
ହଁ, ଘର ଭିତରେ।
ଗିଲି ଦଣ୍ଡା ବାଡ଼ି ସେ ଡାଗର ପୁଆ ଖେଳୁଥିଲୁ?
ସମସ୍ତେ ପଦାରେ ଖେଳନ୍ତି, ମୁଁ ଘର ଭିତରେ ଖେଳୁଥିଲି।
ମାନେ ସେ ଅଳ୍ପ ପଇସା, ତୁ ମଣିଷ ଛୁଆଟାଟି ଆଡ଼ି ସେ ଛୋଟ ପିଲାଟା, ତୁ ଏମିତି ବାଡ଼ି ପଇସା ତା ସାଙ୍ଗେ କରୁଛୁ? ବାଡ଼ି ତୁ କେମିତିଆ ବାଡ଼ି ପଇସାଟା ବା ତୁ?
ସେ ବୁଢୀ କାଇଁ ପଠେଇଲୁ?
ହଁ, ବୁଢ଼ୀକି ପଠେଇଲି। ତୁ ଯେମିତି କହିଲୁ ମୁଁ ତା ଘରକୁ ଯାଉଛି, ମୁଁ ସେଇଠୁ ତାକୁ ପଠେଇଦେଲି। କହିଲେ କନୁ, ଏ କନୁ, କହିଲା ସେ ଅଳ୍ପ ପଇସା।
ମୁଁ ଆଉଛି।
ନା, ତୁ ଏଇଠି ବାଡ଼ିଆ ସବୁ ବସୁନୁ, ସେ ଆଉଛି ଦେଖିଆ। ତାର ଝିଅ କଥା ତାରି ଆଗରେ କହିବୁ, ସେ କେମିତି ଛାଞ୍ଚୁଣି ଏତେ ଦିନ ବାଡ଼ିଆ ମତେ କହିବୁ।
ନା, ତମେ ବସତା, ସେ ତ ଆସିଲେ ଏଇଠିକି ମୁଁ
ଆରେ ସେ ତୋ ମଣିଷ ଛୁଆଟି?
ହଁ।
ହେଁ, ତୁ ତୋ ବୋପାର ଛୁଆଟି? ଏଣେ ତେଣେ ଛୁଆ ଭଳିଆ ମତେ ନାଗୁଛୁ, ମତେ କାହିଁ
କଣ କରିବି, ଆମ ଯୁଗ ସେଇଆ, ଖେଳ କରି। ଆଜିକାଲି ତ କେହି ଆସୁନାହାନ୍ତି ପୂଜା ଫୂଜା କରି, ସମସ୍ତେ ମୋବାଇଲରେ ଫେସବୁକରେ ଘାଣ୍ଟିଲେ।
ଆଉ ଘାଣ୍ଟ ତୁ, ତୋର ଏଠି ସେ କାହିଁ ହଉଛି ତୋର?
ଆଜି ବା ସିଜିନ୍ ଆମର, ମାନେ ଆଜି ଯୋଉ ପୂଜା ଟାଇମରେ ସମସ୍ତେ ଘରେ ପଦାରେ ପୂଜା କଥା, ଆମେ ଭିତରେ ଭିତରେ ଖେଳ।
ବାଡ଼ି କଥା। ଆଉ ଗୋଟେ ଯୋଉ ମଞ୍ଚଳା କୁଣ୍ଡା ତାଠୁ ତୁ ବୋଇଲେ ତାର ସିନା ତୋର କୁଣ୍ଡେଇ ହଉଛି ତୋର ଦେହ ହାତ ସର୍ବାଙ୍ଗ, ତୋ ମନ କୁଣ୍ଡେଇ
ହଉ, ତମେ ସିଧା ଡାକିଲ। ମୋର ମନ ହେଲା, ମୁଁ ଯାଉଛି ନାତୁଣୀ ପାଖରୁ ଆସେ।
ତୁ ନା ମୋ ବାପା ବର, ମୁଁ ତୁ ସେମିତି କର ନା, ଛୋଟ ଛୁଆରା କାହିଁ ନାଗିଛୁ କହିଲୁ? ସେମିତି ହେଇକି ଏ ସବୁ ସଂସ୍ଥା ବୁଡ଼ିଲାଣି ତମରି ମାନଙ୍କ ଯୋଗୁ। ଇଏ ଗୋଟେ କୁମାର ପୂର୍ଣ୍ଣିମା କେଡ଼େ ଗୋଟେ ପବିତ୍ର କାମ ଜାଣିଛୁ?
ଆଲୋ ମାଉସୀ।
ଆଲୋ ଆସୁନୁ।
ଆଲୋ, ସେ ଛତ୍ର ଟଙ୍କା ସେଟା ଅଛି କିଲୋ?
ସେଇଠି ମୋର ସାଙ୍ଗେ ଦୁଃଖ ସୁଖ ହଉଛି।
ଆଜି ସେ ବାଡି ପୋଷାକୁ ଦେବି ଆଜି।
ତୁ ଯାରି, ତୁ ଯାରି, ସେ ଗୁରାଇ ଶୋଧିବ।
ତମେ ପୁଚି ପୁଚି ଖେଳ, ଆଉ ତୁ କଣ କରୁଛ? ଆଉ ତ କେହି ଝିଅ ବୋହୂ ଆସୁନାହାନ୍ତି।
ସେଇଠି ତୁ ତା ଝିଅ ସାଙ୍ଗରେ ଆଉ ନା କେନା, ସେ ବାଡ଼ି ପୋଷା ତାକୁ କହିଦବ।
ଏଇ ବୋଉ, ତୁ ଟିକେ ବଞ୍ଚେଇବୁ ଆଉ।
ମାରିଦବ ସେଟା ଗଞ୍ଜଡ଼ିଆଟା, ତୁ ଜାଣିନୁ।
ଯଦି ସେ ମୋର କିଛି ଅସୁବିଧା କଲା, ତୋ ନାତୁଣୀ ଅବସ୍ଥା ମୁଁ ରଖିବିନି, ସତ କଥା କହୁଛି, ମୁଁ ଘାଣ୍ଟିବି ପୁରା ଶହେ ଶହେରେ।
ତୁ ତୁ ତୁ
ଆଲୋ ମାଉସୀ, ଏ ମାଉସୀ, ଆଲୋ ଏ ବାଡି ପୋଷା ଏଇଠି ଅଛି।
ନା, ସେ ପଳେଇଲେ ପଳେଇଲେ। ଶୁଣ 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 ଶୁଣ।
ବାଡି ପୋଷାକୁ ଆଜି ଦେଇଥାନ୍ତି ମାଉସୀ, ମୋ ଘରେ ପଶିକି ମୋ ଉଚ୍ଛନ୍ନ କରିଦେଲା ମୋ ସଂସାର ଲୋ।
ହେ? କାହିଁ ଗୋଟେ ସେମିତି ହଉଛୁ? ଆଉ ଉଚ୍ଛନ୍ନ ସେ ତ କହୁଛି।
ଆଲୋ, ମୁଁ ଗଲା ବେଳକୁ ମୋ ଘରେ ପଶିଥିଲା ସେ।
କହିଥିଲା କିଛି କରିନି, କିଛି କରିନି ବେ, କାହିଁ ସେମିତି ହଉଛୁ? ସେ ମତେ କହୁଥିଲା ବା।
ତୁ ମାଉସୀ ତାହେଲେ ସବୁ ଜାଣିଛୁ ତୁ।
ଆଲୋ ନାଇଁ, ଶୁଣୁ, ମୋ କଥା ଶୁଣୁ। ତୋ ଝିଅ ତା ସାଙ୍ଗରେ କୋଉଠି ପଡ଼ିଛି ଆଗରୁ, ସେ ମତେ କହୁଥିଲା 2 ବର୍ଷ ହେଲାଣି କୋଉଠି ପଟିଆ ପଟି ହେଇଛି। କୁମାର ପୂର୍ଣ୍ଣିମା ଠାକଟାକୁ ସେ ବାଡ଼ି ବିଷୟ ତାକୁ କହିଛି, ସମସ୍ତେ ଝିଅ ପିଲାମାନେ ଖେଳୁଥିବେ, ତୁ ସେତେବେଳେ ସୁଯୋଗ ଦେଇକି ଟିକେ ବାରିଆଡ଼େ ଆସିବୁ।
ହଁ।
ସେ ମତେ ବାଡ଼ି ବିଷୟ କହୁଥିଲା, ଏଟା ନାତି ହବଟା।
ତୁ ମାଉସୀ ଜାଣିଲୁ, ତୁ ହେଲୁ।
ମୁଁ ତାକୁ ଅଟକେଇବାରୁ ଅଟକିଛି ନା ବାଡ଼ି, ତୋ ଅବସ୍ଥା ଜାଣନ୍ତାଣି।
ତୋର କଣ ହେଲା ଲୋ ମୋ ସଂସାର ଭାସି।
ମଲା ତୁ କାହିଁ କାନ୍ଦୁଛୁ କହିଲୁ?
କହୁନୁ କହ।
ଆଉ ଏ ଯୁଗ ମା ହବନି ଲୋ, ଜାଣିଲୁ କନୁ? ସେତେବେଳେ ଆମେ ଯେତେବେଳେ ଟୋକିଥିଲେ, ଆମେ ମାନେ କେତେ ରାତିରେ ଉଠୁଥିଲେ, ଫୁଲ ତୋଳିବାକୁ ଯାଉଥିଲେ, ଚଉରା ପୂଜୁଥିଲେ, କେତେ କଣ କରୁଥିଲେ ନିଜେ ଚିନ୍ତା କଲୁ।
ଗୋବରରେ କେତେ ଲିପୁଥିଲେ କହିଲୁ?
ଦଶହରା ଠୁ କୁମାର ପୂର୍ଣ୍ଣିମା ମାସେ ହେଲା ଯେ ଜହ୍ନ ରାତିରେ ଖେଳ ହବ।
ହଁ ପରା।
କୁଆଁର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ, ସିଏ କୁଆଡେ ବୁଡ଼ିଲା। ଇଏ ଝିଅ ମାନେ ସବୁ ଆଜିକାଲି ଏଇ ଯୋଉ ମୋବାଇଲ ଖଣ୍ଡେ ଖଣ୍ଡେ ଧରି ବୋପା ମା ମାନେ ତାଙ୍କର ଦେଲେ, ଟିକିଟକ ଫେସବୁକରେ ମାତିଲେ, ଆଉ ଟୋଟାଲ ଆଉ ଇଏ ପୂଜାକୁ ବୁଡେଇ ଦେଲେ, ସଂସ୍କୃତିକି ବୁଡେଇ ଦେଲେ, ପରମ୍ପରା ସବୁ ବୁଡେଇଲେ, ଆଉ ନାହିଁ। ଆଉ କଣ କରିବ କହିଲେ? ଆମେ ଇଏ ବୁଢୀ ମାନେ ମାଇପି ମାନେ ଆସି କଣ ଇଏ ପରମ୍ପରାକୁ ରଖିପାରିବା? ଆଜି ଏ ପୂର୍ବ ପିଢି ଆମର ସବୁ ବୁଡେଇ ଖାଇଲେ। ଆଉ ଦେଖିବୁ କିଛି ବର୍ଷ ପରେ ଓଷା ବା କିଛି ନଥବ।
କିଛି ନଥିବ ଲୋ।
ଆଁ?
କିଛି ନଥିବ।
କିଛି ନଥବ। କଣ ଥିଲା?
କଣ ହେଲା?
କଣ ହେଲା ଲୋ?
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା, କଣ ହେଲା?